ଅନେକ ସମୟରେ ଅନେକ ପ୍ରକାର ଲକ୍ଷଣ ବ୍ୟକ୍ତିର ଶରୀରରେ ଦେଖିବାକୁ ମିଳିଥାଏ, କିନ୍ତୁ ଇଏ ଲକ୍ଷଣ କେତେ ଯେ ଭୟଙ୍କର ହୋଇପାରେ, ଯଦି ଆମେ ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ଖାଉଛେ, ତାର ଇମ୍ପାକ୍ଟ ଆମେ ଦେଖିସାରିଛେ। ଏ ସମ୍ପର୍କରେ ଆଲୋଚନା ଆମେ ଜାରି ରଖିଛେ। ଆମ ସହିତ ଡକ୍ଟର ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣ କୁହନ୍ତୁ, ଅନେକ ସମୟରେ ଲକ୍ଷଣ ଦେଖାଯାଇଥାଏ, କିନ୍ତୁ ଯେମିତିକି ମୁଣ୍ଡ ବିନ୍ଧୁଛି ବା ପେଟ କାଟୁଛି, ଲୋକ ସିଧା ଯିବେ ଫାର୍ମାସିକୁ, ଔଷଧ ପଚାରିବେ, ଖାଇବେ। ଏହା କେତେ ଭୟଙ୍କର ହୋଇପାରେ?
ଦେଖନ୍ତୁ, ମୁଁ କିଛି ସମୟ ଆପଣଙ୍କୁ କହିଲି ଯେ ଯେକୌଣସି ବି ଲକ୍ଷଣ ଦେଖାଯାଉ, ଆମେ ଗୋଟେ ଲକ୍ଷଣ କଣ କହୁଛୁ ନା କମ୍ପ୍ଲେନ। ଆମର ଯାହା ମେଡିକାଲ କିମ୍ବା କ୍ଲିନିକାଲ ମେଡିସିନ ଅଛି, ଗୋଟେ ରୋଗୀର କମ୍ପ୍ଲେନ ଶୁଣିଲା ପରେ ଆମେ ତାକୁ ଏକ୍ସଟ୍ରା କିଛିଟା କ୍ୱେଶ୍ଚିନ୍ ପଚାରିଥାଉ, ଯୋଉଟା ହଉଛି ତାର ହିଷ୍ଟ୍ରି, କିଛିଟା ପାଷ୍ଟ ହିଷ୍ଟ୍ରି ଅଛି କି ନାହିଁ, କିଛିଟା ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅଛି କି ନାହିଁ, ଫ୍ୟାମିଲି ହିଷ୍ଟ୍ରି କଣ ଅଛି। ତାପରେ ଗୋଟେ ରୋଗୀକୁ ଚେକ୍ କରିଥାଉ, clinical examination head to toe କରିଥାଉ। ତାପରେ ଆମେ ଗୋଟେ ଡାଇଗ୍ନୋସିସ୍ କରି ତାକୁ ମେଡିସିନ ଦେଇଥାଉ ଏବଂ ଯଦି ନିହାତି ଦରକାର ପଡେ କୋଉଠି ଇନଭେଷ୍ଟିଗେସନ, ବ୍ଲଡ ଟେଷ୍ଟ ହଉ, ସେଠି ଆମର ଆବଶ୍ୟକତା ପଡିପାରେ। ତେଣୁ ବହୁତ ଗୁଡା ପ୍ରୋସେସ ଅଛି ଯେ ଆମେ ତାକୁ କଣ ମେଡିସିନ ଦବା। ଗୋଟେ ଲୋକ ଯଦି ମୋ ପାଖକୁ କହିକି ଆସୁଛି ଯେ ମୁଣ୍ଡ ବିନ୍ଧା, ଆପଣ ମୁଣ୍ଡ ବିନ୍ଧାର ବାରି ଜଲ୍ଦି ଟ୍ରିଟମେଣ୍ଟ, ଆପଣ ଗୋଟେ ମେଡିସିନ ଷ୍ଟୋର ଯିବେ କିମ୍ବା ଯୋଉଠି ଯିବେ, ସେଟା ଆପଣ 5ଟା ଦେଇଦବ, ଗୋଟେ ବ୍ରୁଫେନ୍ ଦେଇଦବ କି ଗୋଟେ ପେନକିଲର ଟାଇପର ଜିନିଷ ଦେଇଦବ। କିନ୍ତୁ ସବୁବେଳେ ସେଇଟା ଠିକ ନଥାଏ। ବହୁତ ପ୍ରକାର ମୁଣ୍ଡ ବିନ୍ଧା ଅଛି। ଗୋଟେ ଏକ୍ଜାମ୍ପଲ କହିବି, ସବଆରାକନଏଡ ହେମୋରେଜ, ବ୍ରେନରେ ଗୋଟେ ନଳୀ ଫାଟିଗଲେ ଗୋଟେ ଟାଇପର ବ୍ଲିଡିଂ ହୁଏ, ଯୋଉଟା କି ସଡନ ମୁଣ୍ଡ ବିନ୍ଧାର କାରଣ ହେଇପାରେ। ଏବଂ ସେଥିରେ ଯଦି ଆପଣ ସେ ପେନକିଲର ଖାଉଛନ୍ତି, ମୁଣ୍ଡ ବିନ୍ଧା କମିବନି, ବରଂ ସେ ଯୋଉ ବ୍ଲିଡିଂ ହେଇଥିବ ସେଟା ବେଶୀ ବଢି ଯାଇପାରେ ଏବଂ ସେଇଟା ବେଶୀ ଡେଞ୍ଜରସ୍ ହେଇପାରେ। ତେଣୁ ସବୁବେଳେ ପାଇଁ ଯେ ମୁଣ୍ଡ ବିନ୍ଧାର ଟ୍ରିଟମେଣ୍ଟ ହଉଛି ପେନକିଲର, ସେଇଟା ଠିକ ନୁହେଁ ଏବଂ ବହୁତ ସମୟରେ ସେଟା ଭୁଲ। ତେଣୁ କୋଉ ଜିନିଷ ପାଇଁ ଆପଣଙ୍କ ମୁଣ୍ଡ ବିନ୍ଧା ହଉଛି ଏବଂ ଆପଣ କୋଉ ମେଡିସିନ ଖାଇବାକୁ ପଡିବ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେ ଆପଣଙ୍କର ସିମ୍ପଲ ମୁଣ୍ଡ ବିନ୍ଧା ଅଛି, କୌଣସି ଷ୍ଟ୍ରେସ୍ ପାଇଁ ଅଛି କିମ୍ବା କୌଣସି ମାଇଗ୍ରେନ ପାଇଁ ଅଛି କିମ୍ବା ଆଉ କଣ ତାର କାରଣ ଅଛି। ତେଣୁ ଲକ୍ଷଣକୁ ଦେଖି ଯଦି ଆପଣ ଟ୍ରିଟମେଣ୍ଟ କରିବେ, ସବୁଠୁ ବଡ ଭୁଲ। ଲକ୍ଷଣ ଦେଖି ଟ୍ରିଟମେଣ୍ଟ କରିବେ, ଲକ୍ଷଣକୁ ଦେଖିକି ଡାଇଗ୍ନୋସିସ୍ କରାହବ। ଆପଣ ଲକ୍ଷଣଟାକୁ ମେଡିସିନ ଖାଇ ଚପେଇ ଦଉଛନ୍ତି, କିନ୍ତୁ ଯୋଉ ରୋଗ ପାଇଁ ଲକ୍ଷଣଟା ହଉଛି ସେ ରୋଗଟା ଠିକ ହେଇପାରୁଛି? ରୋଗ ଠିକ ହେଇପାରୁନି। ଆପଣ ମୁଣ୍ଡରେ ମାଇଗ୍ରେନ ଅଛି, ତା ପାଇଁ ମୁଣ୍ଡ ବିନ୍ଧା ହଉଛି, ଆପଣ ପେନକିଲର ପାଇଁ ମୁଣ୍ଡ ବିନ୍ଧା ଦବେଇଲେ, କିନ୍ତୁ ମାଇଗ୍ରେନ ଠିକ ହେଲାନି। ମାଇଗ୍ରେନ ବଢି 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 ଚାଲି ପରବର୍ତ୍ତୀ ସମୟରେ ଫିଟ୍ସ କିମ୍ବା ଷ୍ଟ୍ରୋକ ରୂପ ନେଲା। ତେଣୁ ଲକ୍ଷଣକୁ ଟ୍ରିଟମେଣ୍ଟ କରନ୍ତୁନି, ଲକ୍ଷଣ ଯୋଉ ରୋଗ ପାଇଁ ଲକ୍ଷଣଟା ହଉଛି ସେ ରୋଗକୁ ଟ୍ରିଟମେଣ୍ଟ କରନ୍ତୁ। ସେଇଟା ସବୁଠୁ ବଡ ବର୍ତ୍ତମାନ
ଡକ୍ଟର ବେହେରା, ଡକ୍ଟର ବେହେରା, ଆପଣ କୁହନ୍ତୁ, ଯଦି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଦୁଇ ଜଣଙ୍କର ବୟସ ସମାନ, ଦୁଇ ଜଣଙ୍କର ଓଜନ ସମାନ ଏବଂ ସେମାନଙ୍କ ଶରୀରରେ ଯେଉଁ ଲକ୍ଷଣ ରହୁଛି ତା ମଧ୍ୟ ସମାନ ରହୁଛି, ଅର୍ଥାତ୍ ଦୁଇ ଜଣଙ୍କୁ ସମାନ ମେଡିସିନର ଆବଶ୍ୟକତା ରହୁଛି ନା ଦୁଇ ଜଣଙ୍କ ମେଡିସିନ ବି ଭିନ୍ନ ହେଇପାରେ?
କଥା ପଡ଼ିଛି କି ମେଡ଼ିସିନର କଥା, ମେଡ଼ିସିନ ଯେଉଁ ଦିଆହେବ ସେଇଟା ଆପଣ ଯେଉଁ ଓଭର the counter medication ସେଠୁ ନ ଆଣିକି ଡାକ୍ତର ପାଖକୁ କ'ଣ ପାଇଁ ଯିବା ଦରକାର, ତାର ପ୍ରଥମ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି। ଯେଉଁ ସୂର୍ଯ୍ୟ ସାର୍ ଯେଉଁ କହିଲେ, ଯେଉଁ ସପୋଜ ଜଣଙ୍କର ପେଟ ପେନ୍ ହେଲା, ଠିକ୍ ଅଛି, ଆପଣଙ୍କ ପେଟ ପେନ୍ ହେଲା ପରେ ଆପଣ ଭାବିଲେ ଗ୍ୟାସ୍ ହେଉଛି, ଭାବିକି ଆପଣ ଓଭର the counter ମେଡ଼ିକେସନ୍ ଦୋକାନରୁ ଆପଣ ଗ୍ୟାସ୍ ମେଡ଼ିସିନ ଖାଇଦେଲେ। ଦେଖନ୍ତୁ, ଯଦି ନ କମିଲା, ଆପଣ ପଛରେ ଯଦି ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ପାଖକୁ ଆସନ୍ତି ଏବଂ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ତାକୁ ଏଣ୍ଡୋସ୍କୋପି କରନ୍ତି, ବେଳେବେଳେ କ'ଣ ହେଉଛି, ଆମର ଗ୍ୟାଷ୍ଟ୍ରିକ୍ ଅଲସର ବାହାରୁଛି ଏବଂ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବାହାରୁଛି। ଆପଣ ଦେଖନ୍ତୁ, ଆପଣ ଯେତେ ଲେଟ୍ କରିବେ, ଯଦି ସପୋଜ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଥିବ, ସିଏ ବଢ଼ି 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 ଚାଲିବ ଏବଂ ଯେଉଁଟାକି ଆପଣଙ୍କ ଆର୍ଲି ଷ୍ଟେଜ୍ରେ ସେଟା ଡିଟେକ୍ଟ ହେବା କଥା, ସେଟା ଆପଣଙ୍କର ନ୍ୟାଚୁରାଲି ସେଟା ଧୀରେ ଧୀରେ ଷ୍ଟେଜ୍ ବଢ଼ିଯିବ ଏବଂ ଲୋକର ମାନେ ଆୟୁଷ ବି କମିଯିବ। ଇଭିନ୍ ଟ୍ରିଟମେଣ୍ଟ କଲା ପରେ ବି ତାର ପ୍ରୋଗ୍ନୋସିସ୍ ଭଲ ନୁହେଁ। ଏବଂ ଆଉ ଗୋଟେ ଜିନିଷ, ଆପଣ ସପୋଜ ଦୁଇ ଜଣ ଲୋକଙ୍କର ଇଭିନ୍ ଯଦି ଆପଣଙ୍କର ଇଭିନ୍ ବୟସ ସମାନ ହେଇଥାଉ କି ଓଜନ ସମାନ ହେଇଥାଉ, ତାଙ୍କର ବଡ଼ିର ମେଟାବଲିକ୍ ରେଟ୍ ଫଙ୍କସନ୍ ସବୁ ସମାନ ହେଇନପାରେ। ସେଥିପାଇଁ ଲୋକର ସେମ୍ ମେଡ଼ିସିନ ସେମ୍ ଡୋଜ୍ ଦେଲେ ବି ଇଭିନ୍ ବେଳେବେଳେ ଆମେ ଦେଖୁ, ଇଭିନ୍ ମେଡ଼ିସିନ ଖାଇଲା ପରେ ତାର କେତେ ଆବଜର୍ଭ ହେଉଛି, କେତେ ବ୍ଲଡ଼କୁ ଯାଉଛି, ମେଟାବଲିଜିମ୍ ହେଉଛି। ସମସ୍ତଙ୍କର ତ ଲିଭର ଗୋଟିଏ ଭଳିଆ ନଥାଏ, ଲିଭରର ଫଙ୍କସନ୍ ବି ସମସ୍ତଙ୍କର ଟିକେ ଡିଫରେଣ୍ଟ ରହେ। ତ ସେଥିପାଇଁ ଲିଭର ଫ୍ୟାଟ୍ ଜମିଛି ନା ନାହିଁ, ଫ୍ୟାଟି ଲିଭର ଅଛି ନା ନାହିଁ, କି ଅଲଗା କିଛି କୋମର୍ବିଡ଼ କଣ୍ଡିସନ୍, ଲିଭର ସବୁ ଆଲକୋହଲ ସେ ନେଉଛି ନା ନାହିଁ, ସେଟା ଆମେ ଜାଣିନୁ। ସପୋଜ ଆଲକୋହଲ ନେଉଛି, ଲିଭର ଉପରେ ପ୍ରଭାବ ପଡ଼ିକି ଆଲକୋହଲ ଲିଭର ଡିଜିଜ୍ ବି ହେଇପାରେ। ତ ସେଥିପାଇଁ ବଡ଼ିର ମେଟାବଲିଜିମ୍ ତାଙ୍କର ଚେଞ୍ଜ ଥାଏ, ଡ୍ରଗ୍ର ମେଟାବଲିଜିମ୍ ବି ଅଲଗା ଅଲଗା ଥାଏ ଏବଂ ଡ୍ରଗ୍ର ରେସ୍ପନ୍ସ ବି ଆପଣ ଦୁଇ ଜଣ ସମାନ ଲୋକଙ୍କୁ ଦେଲେ ବି ତାଙ୍କ ରେସ୍ପନ୍ସ ଅଲଗା ଅଲଗା ଆସିବାର ନିହାତି ସମ୍ଭାବନା ଅଛି।
ଓକେ, ମତେ କୁହନ୍ତୁ ଅଭିଷେକ କି ବର୍ତ୍ତମାନ ସମୟରେ ଯେତେବେଳେ ଆପଣଙ୍କର ସୁଟିଂ ସ୍କେଡ୍ୟୁଲ୍ ଟାଇଟ୍ ରହୁଛି, ଅନେକ ସମୟରେ ଆମେ ଦେଖିଛେ କି ଶରୀରରେ ପେନ୍ ହେଉଥାଏ, ଆମେ ମେଡିସିନ ଷ୍ଟୋରକୁ ଯାଉଥାଉ, ଗୋଟେ ପେନ୍ କିଲର ଆଣିଦେଉ ଏବଂ ଖାଇଦେଉ। ଏଭଳି ସିଚୁଏସନ୍ ଯଦି ଆପଣ ସାମ୍ନା କରୁଛନ୍ତି ବା ଆପଣଙ୍କ ଆଖପାଖରେ କିଏ ସାମ୍ନା କରୁଛନ୍ତି, ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି, କିଛି ନଜିର?
ସାଂଘାତିକ କହିପାରିବିନି। ଲୋକମାନେ, ମୁଁ ଫ୍ରାଙ୍କଲି କହିବି, ବହୁତ ଲୋକଙ୍କୁ ଦେଖିଛି ଯୋଉମାନେ କି ଯେମିତି ସାର୍ କହିଲେ, ମାନେ ସେମାନେ ଡ୍ରିଙ୍କସକୁ ବି ଆଜ ଅ ପେନ୍ କିଲର ନେଇଯାଆନ୍ତି। ଆପଣ ଦେଖିବେ ବହୁତ ଗୁଡେ ଲୋକ ଥାନ୍ତି ଯୋଉମାନେ କି ବହୁତ ଅଧିକା କାମ କରନ୍ତି, ତାଙ୍କୁ ରେଷ୍ଟ କରିବାକୁ ସମୟ ମିଳେନି। ସେମାନେ ଡ୍ରିଙ୍କକୁ ଭାବନ୍ତି କି ସେଇଟା ତାଙ୍କର ଗୋଟେ ଔଷଧ, କାହିଁକିନା ସେଇ ସମୟରେ ସେ ଗୋଟେ ଅଲଗା ଜୋନକୁ ପଳାନ୍ତି, ଗୋଟେ ମଜି ଯାଆନ୍ତି, ଯୋଉଥିପାଇଁ କି ସେ ଫିଲ୍ କରନ୍ତି କି ସେଇଟା ହିଁ ତାଙ୍କର ଔଷଧ। ବଟ୍ ସେ ଭାବନ୍ତିନି କି ତାର ପର ରେଜଲ୍ଟଟା କଣ ହବ, ତାର ପରର କଣ୍ଡିସନ ତାଙ୍କ ଦେହର କଣ ହବ। ଆଜିକାଲି social drinking is very common, but ତାର ସବୁ ଜିନିଷରେ ଗୋଟେ ବାଉଣ୍ଡ୍ରିଜ ରହିବା ଦରକାର। ଆଣ୍ଡ ଯେମିତି ଆପଣ କହିଲେ ପେନ୍ କିଲର ବି ହଉ, ସେମିତି ମୁଁ ବହୁତ ଲୋକଙ୍କୁ ଦେଖିଛି ଯାଙ୍କ ବଡିରେ କିଛି ପେନ୍ ହେଲେ ମଧ୍ୟ ସେମାନେ ୱାର୍କଆଉଟ କଲେ ବି ତାଙ୍କ ଯଦି ବଡିରେ କିଛି ଗୋଟେ ପେନ୍ ହଉଛି, ମସଲ ପେନ୍ ହଉଛି, ସେମାନେ ତୁରନ୍ତ ପେନ୍ କିଲର ଗୋଟେ ନେଇଯାଆନ୍ତି। ମୁଁ ମ୍ୟାକ୍ସିମମ୍ ଟ୍ରାଏ କରେ କି ପେନ୍ କିଲର ଆଭଏଡ କରିବାକୁ। ମୋର ଗୋଟେ ସମୟ ଟନସିଲାଇଟିସ୍ ହଉଥିଲା ଆଣ୍ଡ ମୋର ଏନି ଅଦର ମାନେ ସବୁବେଳେ ମୋର ଟନସିଲାଇଟିସ୍ ହୁଏ, ମୋର ସବୁବେଳେ ମୋ ଦେହରେ ଥଣ୍ଡା ରହେ। ଆଣ୍ଡ ମୁଁ ସେଇ ସମୟରେ ମତେ ଗୋଟେ ଡକ୍ଟର ସଜେଷ୍ଟ କରିଥିଲେ ଆଜିଥ୍ରାଲ 500 ଖାଇବାକୁ, ଆଣ୍ଡ ସେଇଟା ମୁଁ କଣ୍ଟିନ୍ୟୁ କରିଥିଲି, ବଟ୍ ସେଇଟା ଖାଇବା କଥା ଓନ୍ଲି 5 ଡେଜ୍। ବଟ୍ ସେଇ ସମୟରେ ମୁଁ ତାକୁ ମଧ୍ୟ କଣ୍ଟିନ୍ୟୁ କରିଦେଇଥିଲି ଫର ପ୍ରିଟି ଲଙ୍ଗ ଟାଇମ୍, ଯୋଉଟା କି ମତେ ପରେ ଗୋଟେ ଡକ୍ଟରକୁ କନସଲ୍ଟ କରା ପରେ ସେ ମତେ ସଜେଷ୍ଟ କଲେ କି ଆଣ୍ଟିବାୟୋଟିକ୍ସ ଜମା ଏତିକି ଖାଇବା କଥା ନୁହଁ, କାହିଁକି ନା ବଡି ଆଣ୍ଟିବାୟୋଟିକ ରେଜିଷ୍ଟାଣ୍ଟ ହେଇଯିବ, ତାପରେ ସେ ଆଣ୍ଟିବାୟୋଟିକ୍ସ ଆଉ ମୋ ଦେହରେ କାମ ଦବନି। ତ ସେଇ ଦିନରୁ ମୁଁ ଚେଷ୍ଟା କରିଛି କି ମିନିମମ୍ ନମ୍ବର ଅଫ ଔଷଧ ନେବାକୁ, ଯାହା ଔଷଧ ଗୋଟେ ଏନି ବେୟାର ମିନିମମ୍ ଔଷଧ ନେଲେ ମଧ୍ୟ ଗୋଟେ ଡକ୍ଟରକୁ କନସଲ୍ଟ କରିବାକୁ।
ନିହାତି ଡକ୍ଟରକୁ କନସଲ୍ଟ କରିବାର ନିହାତି ଆବଶ୍ୟକତା ରହୁଛି। ଡକ୍ଟର ଚୌଧୁରୀ, ଆପଣ କୁହନ୍ତୁ କି ଯେତେବେଳେ ଆମେ ମେଡିସିନ ଷ୍ଟୋରକୁ ଯାଉଥାଉ ଏବଂ ମେଡିସିନ ଷ୍ଟୋରରେ ପଚାରିକି କେମିଷ୍ଟ୍ରି ଠାରୁ କୌଣସି ନା କୌଣସି ମେଡିସିନ ଖାଉଥାଉ, ପରବର୍ତ୍ତୀ ସମୟରେ ଏକ ସାଂଘାତିକ ରୂପ ଧାରଣ କରିଥାଏ। ବର୍ତ୍ତମାନ ସଚେତନ ଆମେ କେମିତି ଲୋକଙ୍କୁ କରିପାରିବା? ଯେଉଁ ଲୋକମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ଯେଉଁମାନେ ସଚେତନ ହେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ କେମିତି ସଚେତନ କରିପାରିବା, କେମିତି ତାଙ୍କୁ ବୁଝେଇ ପାରିବା କି ନା, ମେଡିସିନ ଷ୍ଟୋରକୁ ଯାଆନ୍ତୁ ନାହିଁ, ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଡାୟଗ୍ନୋସିସ୍ କରନ୍ତୁ, ପରବର୍ତ୍ତୀ ସମୟରେ ଔଷଧ ଖାଆନ୍ତୁ?
ଦେଖନ୍ତୁ, ସଚେତନତା ବାର୍ତ୍ତା ସବୁବେଳେ ଜାରି ରହିଛି। ଆପଣ ଦେଖିଥିବେ କୋଭିଡ ସମୟରେ ଯେତେବେଳେ ଲୋକମାନେ ମନ ଇଚ୍ଛା ଓଭର the counter ଯାଇକି ଷ୍ଟିରଏଡ ନେବା ଆରମ୍ଭ କଲେ, ଆଣ୍ଟିବାୟୋଟିକ ନେବା ଆରମ୍ଭ କଲେ, ପରବର୍ତ୍ତୀ ସମୟରେ ସେଇଟା ଗୋଟେ କେମିତି ଭୟାବହ ଗୋଟେ ଦ୍ୱିତୀୟ ମହାମାରୀ, ବ୍ଲାକ୍ ଫଙ୍ଗସ ଗୋଟେ ମହାମାରୀ ଆସି ପହଞ୍ଚିଗଲା କୋଭିଡ 9 ପୂର୍ବରୁ। ତେଣୁ ଆମେ ନିଜେ ଜାଣିଛେ ଓଭର the counter medicine ନେଇକି କଣ କ୍ଷତି ହେଇପାରେ। ଆମେ ଅଲରେଡି ଗୋଟେ ମହାମାରୀ ଦେଖି ସାରିଛେ, ତାପରେ ଆମ ଭୁଲ ପାଇଁ ଆଉ ଗୋଟେ ବ୍ଲାକ୍ ଫଙ୍ଗସ ମହାମାରୀ ଦେଖି ସାରିଛେ। ସେ ସମୟରେ ହଁ, ଡାକ୍ତର ମାନେ ଦେଖୁନଥିଲେ କିମ୍ବା ଯିବା ଆସିବାର ଅସୁବିଧା ହଉଥିଲା କିମ୍ବା ଆଇସୋଲେସନ ଥିଲା, ଆପଣ ଓଭର the counter ଯାଉଥିଲେ। ବର୍ତ୍ତମାନ ସମୟରେ କିଛି ଅସୁବିଧା ନାହିଁ, ତ ଯିବାର ଅସୁବିଧା ରହୁଛି କୋଉଠି? ତେଣୁ ଲୋକମାନଙ୍କର, ଯୁବପିଢି ମାନଙ୍କ ବର୍ତ୍ତମାନ ଯୋଉ କାର୍ଯ୍ୟ ବହୁଳତା ଯୋଉ ରହୁଛି, ଯୋଉ ବିଜି ସିଡ୍ୟୁଲ ରହୁଛି, ତା ସହିତ ସେମାନେ କଣ ସର୍ଟକଟ ଫର୍ମୁଲା ଦେଖୁଛନ୍ତି। ବର୍ତ୍ତମାନ ଡାକ୍ତର ପାଖକୁ ଯା, ଲାଇନରେ ରୁହନ୍ତୁ, ବର୍ତ୍ତମାନ ଦେଖେଇବେ କଣ ହେବେ, ଏବଂ ମନରେ ଗୋଟେ ତାର ଡର ଆସିଯାଉଛି, କାଳେ ଡାକ୍ତର ପାଖକୁ ଗଲେ ସେ ମେଞ୍ଚେ ଟେଷ୍ଟ ଲେଖିଦେବେ କି, ମେଞ୍ଚେ ଇଞ୍ଜେକ୍ସନ ଲେଖିଦେବେ କି, ସେ ଜିନିଷର
ଅର୍ଥାତ୍ ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି କି ଯଦି ଆମେ ଡାକ୍ତରଙ୍କ ପାଖକୁ ଯାଉଛେ, ଶ୍ରୀଯୁକ୍ତ ଚୌଧୁରୀ, ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି କି ଯଦି ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ, ଗୁଡ଼ାଏ ଟେଷ୍ଟ ଲେଖିଦେବେ, ଗୁଡ଼ାଏ ଡାୟଗ୍ନୋସିସ୍ କରିବା ପାଇଁ କରିବେ, ଆମେ ଅଧିକ ଖର୍ଚ୍ଚାନ୍ତ ହେଇଯିବୁ, ଆମେ ଏମିତି ଯିବୁ ମେଡିସିନ ଷ୍ଟୋରକୁ ଏବଂ ମେଡିସିନଟେ ପଚାରି ଆଣି ଖାଇଦେବୁ ବା ଗୁଗଲକୁ ପଚାରି କୌଣସି ଗୋଟେ ମେଡିସିନ ଖାଇଦେବୁ। ଇଏ ଭୟ ରହୁଛି କି ଲୋକଙ୍କ ଭିତରେ?
ନିଶ୍ଚିତ ଏଇ ଭୟ ତ ରହୁଛି। ପ୍ରଥମ ଜିନିଷ ସମୟ। ବର୍ତ୍ତମାନ ଗଲେ କୋଉ ମେଡିକାଲକୁ ଆପଣଙ୍କୁ ଛିଡା ହେବାକୁ ପଡୁଛି ଲାଇନରେ, ସମୟ ଏବଂ ଡର ରହୁଛି କାଳେ ଡାକ୍ତରମାନେ ଅଧିକ ଟେଷ୍ଟ ଲେଖିଦେବେ, ଅଧିକ ମେଡିସିନ ଲେଖିଦେବେ, ଅଧିକ ଖର୍ଚ୍ଚାନ୍ତ ହେଇଯିବେ। ତ ଏଇ ସବୁ ଯୋଉ ଡର ରହୁଛି ସାଧାରଣତଃ ଲୋକମାନଙ୍କ ମନରେ, ସେଥିପାଇଁ ସେମାନେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ଏବଂ ଯାହା ଛୋଟ ମୋଟ ସିମ୍ପଟମ୍ସ ପାଇଁ ଓଭର the counter medicine ଖାଉଛନ୍ତି। କିନ୍ତୁ ଯୋଉ ଭୁଲ ଆପଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ନିହାତି ତ ଡାକ୍ତର ପାଖକୁ ଆସିବେ ଦେଖେଇବା ଲାଗି, ଏବଂ ସେତେବେଳକୁ ଯେତିକି ଟାଇମ ଏବଂ ଯେତିକି ପଇସା ଆପଣଙ୍କର ଖର୍ଚ୍ଚ ହେଇନଥିବ, ତାଠୁ 2 ଗୁଣା ଅଧିକ ଖର୍ଚ୍ଚ ହେଇଯିବ। ତେଣୁ ସେଇଟା ସବୁବେଳେ ଠିକ ନୁହେଁ। ଆପଣ ଯିବେ, ଯଦି ଆପଣ ସେମିତି କିଛି ସିମ୍ପଟମ୍ସ ନଥିବ, ସେମିତି କିଛି ମେଜର ଫାଇଣ୍ଡିଂ ନଥିବ, ତ କୌଣସି ଟେଷ୍ଟର ଆବଶ୍ୟକତା ପଡିବନି। ଆମେ ଯଦି ଦିନକୁ 100ଟା ରୋଗୀ ଦେଖୁଛେ, 70ଟା ରୋଗୀର ଟେଷ୍ଟର ଆବଶ୍ୟକତା ହିଁ ପଡୁନି। କିନ୍ତୁ ଯୋଉଠି ଇଣ୍ଡିକେସନ ଦେଖଉଛି ନାଇଁ, ଏଇ ଯୋଉ ସାମାନ୍ୟ ମୁଣ୍ଡ ବିନ୍ଧା କିଛି ଗୋଟେ ଡେଞ୍ଜର ହେଇପାରେ, ତାକୁ ସ୍କାନିଂ କିମ୍ବା ଏମଆରଆଇ ଆବଶ୍ୟକତା ପଡୁଛି, କିମ୍ବା ସାମାନ୍ୟ ପେଟ ବିନ୍ଧା କିଛି ଗୋଟେ ଡେଞ୍ଜର ହେଇପାରେ, ଅଲ୍ଟ୍ରାସାଉଣ୍ଡ କିମ୍ବା ଏଣ୍ଡୋସ୍କୋପି ଆବଶ୍ୟକତା ପଡୁଛି, କିମ୍ବା ଛାତି ପେନ୍ଟା ଆଉ କଣ ହେଇପାରେ, ଇକୋ କିମ୍ବା ଇସିଜି ଆବଶ୍ୟକତା ପଡୁଛି। ତ ଯୋଉଠି ଇଣ୍ଡିକେସନ ଦେଖଉଛି ନିହାତି ଭାବରେ ଆବଶ୍ୟକତା ପଡିବ। ତା ବୋଲି ସମସ୍ତଙ୍କୁ, ଯିଏ ଯାଉଛନ୍ତି ସମସ୍ତଙ୍କର ବହୁତ ଟେଷ୍ଟ କିମ୍ବା ବହୁତ ମେଡିସିନ ଦରକାର। ବହୁତ ରୋଗ ଅଛି ଗୋଟିଏ ମେଡିସିନ ଆପଣ ଠିକ ହେଇପାରିବେ, କିନ୍ତୁ ବହୁତ ରୋଗ ଅଛି ଯୋଉଟା ଆପଣଙ୍କୁ ଲଙ୍ଗ ଟର୍ମ ମେଡିସିନ ଖାଇବାକୁ ପଡିବ। କିଛି ରୋଗ ଅଛି ଏମିତି କରିପାରିବେନି। ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା, ଆପଣଙ୍କୁ ଥରେ ମେଡିସିନ ଆରମ୍ଭ ହେଲେ ଲାଇଫ ଲଙ୍ଗ ଖାଇବାକୁ ପଡିବ। ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ବହୁତ ଲୋକ ପଚାରନ୍ତି, ଆଜ୍ଞା, ଡାଇବେଟିସ୍ କେବେ ବନ୍ଦ କରିବୁ? ଆପଣ ବନ୍ଦ ହେଇପାରିବନି, ସେଇଟା ରେଗୁଲାର ଚାଲିବ। ଆପଣ ରିପୋର୍ଟ ହିସାବରେ କେବେ ବଢିବ, କେବେ କମିବ, ସେଇଟା କହିବା କଷ୍ଟକର। ତେଣୁ କିଛି ରୋଗ ଯୋଉଟା କ୍ରନିକ ଡିଜିଜ୍ ଯାଉଛି, ତା ପାଇଁ ଆପଣଙ୍କୁ କଣ୍ଟିନ୍ୟୁ ମେଡିସିନ ଖାଇବାକୁ ପଡିବ।
ସିକେଡି ପେସେଣ୍ଟ, କିଡନୀ ରୋଗୀ ପେସେଣ୍ଟ, ତାକୁ ଲଙ୍ଗ ମେଡିସିନ ଖାଇବାକୁ ପଡିବ। କିଛିଟା ଆକ୍ୟୁଟ କଣ୍ଡିସନ ଅଛି, କମ ଦିନରେ ଭଲ ହେଇପାରେ। ତେଣୁ ସେଇଟା ଡାକ୍ତର ଡିସାଇଡ କରିବେ କୋଉ ରୋଗ ପାଇଁ କେତେ ଦିନ ମେଡିସିନ ଦବାକୁ ପଡିବ, କେତେ ଦିନ ତା ଟ୍ରିଟମେଣ୍ଟ ହବ। ତ ସବୁବେଳ ପାଇଁ ଟ୍ରିଟମେଣ୍ଟ କିମ୍ବା ଚିକିତ୍ସା ଉପରେ ଭରସା ରଖନ୍ତୁ। ଆପଣ ରୋଗର ସିମ୍ପଟମ୍ସ ଟାକୁ ଓଭର the counter medicine ଖାଇକି ଦବେଇ ଦେଲେ ସେଟା ପରବର୍ତ୍ତୀ ସମୟରେ ବହୁତ ଭୟାବହ ହେଇପାରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ତ ଏଆଇ, ଆପଣ ତ ଆମେ ଆଲୋଚନା କରୁଛେ ଏଆଇ, ଗୁଗୁଲ। ଏବେକା ଯୁଗରେ ଲୋକ ଅଛନ୍ତି, ଫିଟ୍ସ ହେଲେ ସେମାନେ ଯାଇକି ଝଡା ଫୁଙ୍କା କରୁଛନ୍ତି। ସେଠି ତ ଆହୁରି ସଚେତନତା ଆବଶ୍ୟକତା ପଡୁଛି। ଏବେ ଗୋଟେ ରିସେଣ୍ଟ ଜଣେ ରୋଗୀ ଆସିଥିଲେ, ତାଙ୍କ 13 ବର୍ଷ ଝିଅ ବାରମ୍ବାର ଫିଟ୍ସ ମାରୁଛି, କିନ୍ତୁ 3 ବର୍ଷ ହେଲାଣି ସେମାନେ ଝଡା ଫୁଙ୍କା କରୁଛନ୍ତି।
ଓକେ, ଡକ୍ଟର ବେହେରା, ଆପଣଠୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବୁ। ଡକ୍ଟର ବେହେରା, ମତେ କୁହନ୍ତୁ କି ଘରେ ଲୋକମାନେ କିଛି ମିନିମମ୍ ମେଡିସିନ ରଖିପାରିବେ କି? ଯଦି ଜ୍ୱର, ଥଣ୍ଡା, ସର୍ଦ୍ଦି ଏସବୁ କିଛି ଲାଗି ରହୁଛି, ପେଟ କାଟୁଛି, ତାହେଲେ ଘରେ କିଛି ମେଡିସିନ, ମିନିମମ୍ ମେଡିସିନ ଲୋକ ରଖିପାରିବେ କି?
ହଁ, ନିଶ୍ଚିତ ଭାବେ ରଖିପାରିବେ। ଯଦି ପାରାସିଟାମଲ ଅଛି, ଆପଣ ରଖିପାରିବେ। Paracetamol syrup, paracetamol tablet, these are safe medicine, ରଖିପାରିବେ। ଏବଂ ଯଦି ସେଟ୍ରିଜିନ୍ ଏସବୁ ଆପଣ ରଖିପାରିବେ, ସିରପ୍ ରଖିପାରିବେ, ଟାବଲେଟ୍ ଖାଇପାରିବେ। ମଲ୍ଟିଭିଟାମିନ୍ ଯେଉଁଟା ରେକମେଣ୍ଡେଡ୍ ଡକ୍ଟର୍ସ ମାନଙ୍କର, ସେଇଟା ବି କିଛି କିଛି ରଖିପାରିବେ। ବେଶୀ ଡେଞ୍ଜରସ୍ ନୁହେଁ ମାନେ। ବଟ୍ ସେଇଟା ଆପଣ ଯେତେବେଳେ ବି ଖାଇବେ, ଯଦି ଆପଣଙ୍କର ଜ୍ୱର ହେଲା, ସପୋଜ ଭାଇରାଲ ଇନଫେକ୍ସନ୍ ହେଲା, ଯଦି ଆପଣ ଇମିଡ଼ିଏଟଲି ପାଖରେ କେଉଁଠି ଦେଖେଇ ପାରୁନାହାନ୍ତି ଡକ୍ଟର୍ସ ମାନଙ୍କର, ଯଦି ଗୋଟେ ପାରାସିଟାମଲ 500 କଲେ ସେଥିରେ ଏତେ କିଛି ତାର କିଛି ରିସ୍କ ନାହିଁ କି ସେଟ୍ରିଜିନ୍ ଖାଇଲେ ସେମିତି କିଛି ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। ବଟ୍ ସପୋଜ ଆପଣଙ୍କର ଜ୍ୱର କମୁନି କି ଆପଣଙ୍କର ଆଉ କିଛି ସିମ୍ପଟମ୍ ବଢ଼ିଲା, ତେବେ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ବିଶେଷଜ୍ଞଙ୍କ ଯାଇକି ପରାମର୍ଶ ଯେତେ ଜଲ୍ଦି ପାରିବେ ନେବେ, ନହେଲେ ରୋଗଟା ବଢ଼ିଯିବାର ନିଶ୍ଚୟ ସମ୍ଭାବନା ଅଛି।
ସମ୍ଭାବନା ରହିଛି। ଓକେ, ଅଭିଷେକ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଅଭିଷେକ, ଲାଷ୍ଟ କମେଣ୍ଟ। ଏ ଘଟଣା ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗରେ ଟିକେ ବେଶୀ ବଢ଼ି ଯାଇଛି କି ଆପଣଙ୍କୁ ଲାଗୁଛି କି, ଯେତେବେଳେ ଗୁଗଲ, ଏଆଇ ଏ ସବୁର ଜମାନା ଚାଲିଛି? କାରଣ ପୂର୍ବରୁ ଏସବୁ ଜିନିଷ ଏତେ ଦେଖିବାକୁ ମିଳୁନଥିଲା, ଲୋକମାନେ ଡାକ୍ତରଙ୍କ ପରାମର୍ଶ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ହାତରେ ମୋବାଇଲ ରହୁଛି, ଡିଜିଟାଲ ଯୁଗ, ସେଥିପାଇଁ ଏ ସମସ୍ୟା ଟିକେ ଢେର ଅଧିକ ବଢ଼ିଯାଇଛି ଏବଂ ସମସ୍ତେ ମନେ ମନେ ଡାକ୍ତର ହେଇଯାଇଛନ୍ତି।
ନିହାତି, I mean, ଯେତିକି ଆପଣ ଦେଖିଥିବେ ଗୁଗଲ ଆଉ ଏଆଇ ର ଯେତିକି ପଜିଟିଭ୍ସ ରହିଛି, ସେତିକି ତାର ନେଗେଟିଭ୍ସ ମଧ୍ୟ ରହିଛି। ଆଣ୍ଡ ଯେମିତି ଏଇ ତ ତାର ଗୋଟେ ଡେଫିନେଟଲି ନେଗେଟିଭ କି ଆପଣ ସମସ୍ତେ ଭାବୁଛନ୍ତି ସେମାନେ ଗୋଟେ ମନେ ମନେ ଡକ୍ଟର ହେଇଯାଉଛନ୍ତି। ଡକ୍ଟର ମାନେ ଏତେ ସମୟ ଦେଇ ପାଠ ପଢିକି ବହୁତ ଲକ୍ଷ ଲୋକଙ୍କ ଭିତରେ କିଛି ଡାକ୍ତର ବାହାରୁଛନ୍ତି ଆଣ୍ଡ ସେଇ ଡାକ୍ତର ମାନେ ଏତେ ପାଠ ପଢି ପରିଶ୍ରମ କରି ଡକ୍ଟର ହେଇଛନ୍ତି। ଆଣ୍ଡ ଆମେ ମାନେ ଜଷ୍ଟ ଗୋଟେ ଗୁଗଲ କରିକି ଗୋଟେ ଟର୍ମ ସର୍ଚ୍ଚ କରିଦେଇକି ଭାବୁଛେ କି ସେ ଯାହା ସଜେଷ୍ଟ କରୁଛି ସେଇ ଅନୁସାରେ ମେଡିସିନ ଖାଇଲେ ଆମ ଦେହ ଠିକ ହେଇଯିବ, ଯୋଉଟା କି ବହୁତ ଭୁଲ ଜିନିଷ। ଆଣ୍ଡ ଯେମିତି ଆପଣ କହିଲେ, ପ୍ରିଭିୟସଲି ଆମେ ଡିସ୍କସ୍ କଲେ କି ଲୋକମାନଙ୍କ ପାଖେ ସମୟ ରହୁନି, ଲୋକମାନଙ୍କ ପାଖେ ଭାବୁଛନ୍ତି କି ଡକ୍ଟର ପାଖକୁ ଗଲେ ବହୁତ ପଇସା ଖର୍ଚ୍ଚ ହେଇଯିବ। ତାଠୁ ଆଉ ଗୋଟେ ମେଜର ଜିନିଷ ମୁଁ ଯୋଉଟା ଫିଲ୍ କରୁଛି କି ଲୋକମାନଙ୍କୁ ସବୁବେଳେ ପଜିଟିଭ ଶୁଣିବାକୁ ଭାରି ଇଚ୍ଛା। ତ ଲୋକମାନେ ଯେକୌଣସି ଗୋଟେ ମେଡିସିନ ସପରେ ଯାଇ, ଧର ତାଙ୍କର ଗୋଟେ ମୁଣ୍ଡ ବିନ୍ଧା ହଉଛି କି କଣ ଗୋଟେ ବଡି ପେନ୍ ହଉଛି, ମସଲ ପେନ୍ ହଉଛି, ସେମାନେ ଗୋଟେ ମେଡିସିନ ଦୋକାନୀ ପଚାରିଲେ କି ମୁଁ ଏଇ ମେଡିସିନ ଟା ଖାଇବି, ଆଣ୍ଡ ମେଡିସିନ ଦୋକାନୀ ଆରାମସେ କହିଦଉଛନ୍ତି, ଖାଇଦିଅନ୍ତୁ, କିଛି ହବନି। ତ ସେଇ ଲୋକ ସେଇ ପଜିଟିଭ ଜିନିଷଟା ଶୁଣିବାକୁ ତାଙ୍କୁ ଭାରି ଇଚ୍ଛା, କାରଣ ସେ ଭାବୁଛନ୍ତି କି ଯଦି ମୁଁ ଗୋଟେ ଡକ୍ଟର ପାଖକୁ ଯିବି, ଡକ୍ଟର ମାନେ ର କଥା, ଆକ୍ଚୁଆଲ କଥାଟା କହିବେ। କିନ୍ତୁ ତାଙ୍କୁ ଶୁଣିବାକୁ ଇଚ୍ଛା ଗୋଟେ ପଜିଟିଭ ଜିନିଷ, ଯୋଉଥିପାଇଁ କି ସବୁବେଳେ ସେ ଭାବୁଛନ୍ତି କି ଏମିତି ଗୋଟେ ଇଏକୁ ଦେଖେଇଦେଲେ। ବଟ୍ ସେଇଟା ଭାବୁନାହାନ୍ତି କି ଇନ ଫ୍ୟୁଚର ତାଙ୍କୁ ସେଇଟା କେତେ ଏଫେକ୍ଟ କରିବ। ଯଦି ତାଙ୍କୁ ସେମିତି କିଛି ଗୋଟେ ଡେଡଲି ରୋଗ ହେଇଥିବ, ସେଇଟା ଇନ ଫ୍ୟୁଚର ବହୁତ ଆଗ୍ରାଭେଟ କରିଯିବ ଆଣ୍ଡ ତାଙ୍କ ଲାଇଫ ରିସ୍କ ମଧ୍ୟ ଅଛି। ତେବେ ମୋ ଅନୁସାରେ ଗୁଗଲ ଆଉ ଏଆଇ କୁ ଡେଫିନେଟଲି ୟୁଜ କରିବା କଥା ଲର୍ଣ୍ଣିଂ ପାଇଁ, ଆଉ ଆପଣ ମାନେ ତାକୁ ୟୁଜ କରିବା କଥା ଯେତେବେଳେ ଆପଣଙ୍କ ଦେହ ଖରାପ ହଉଛି, ପାଖରେ କୌଣସି ବେଷ୍ଟ ଡକ୍ଟର ଅଛି, ତାଙ୍କର ଡିରେକ୍ସନ ମ୍ୟାପ
ନିହାତି ଭାବରେ ଯେତେବେଳେ ଦେହ ଖରାପ ହେଉଛି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଯଦି କିଛି ଶିକ୍ଷା ଲାଭ କରିବା ପାଇଁ ଅଛି, ତାହେଲେ ଗୁଗଲ ଏବଂ ଏଆଇ ର ସାହାଯ୍ୟ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଥିଲେ, ଡାକ୍ତର ସମ୍ବିତ ବେହେରା ଏବଂ ଆମ ସହିତ ଅଭିଷେକ ରଥ, ଆମ ସହିତ ଅଭିନେତା ଯୋଡ଼ି ହୋଇଥିଲେ। କେଉଁଭଳି ଭାବରେ ଆଲୋଚନା କଲେ, ଯଦି ଆପଣଙ୍କ ଦେହ ଖରାପ ହେଉଛି, ଗୁଗଲ ଏବଂ ଏଆଇ କୁ ଛାଡ଼ି ଡାକ୍ତରଙ୍କ ପାଖକୁ ଯାଆନ୍ତୁ, କାରଣ ଏ ସମସ୍ୟା ଭାରତରେ ବଢ଼ି ଚାଲିଛି। 70ରୁ 80% ଲୋକ ଯେଉଁମାନେ ଗୁଗଲ ଏଆଇ ର ସାହାଯ୍ୟ ନେଇ ମେଡିସିନ ଖାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଭୟଙ୍କର ହେଉଛି। ଏଥିପାଇଁ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ଡାକ୍ତରଙ୍କ ପାଖକୁ ନିହାତି ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଡାୟଗ୍ନୋସିସ୍ କରନ୍ତୁ, ପରବର୍ତ୍ତୀ ସମୟରେ ଔଷଧ ଖାଆନ୍ତୁ।